ଗତ ଅଗଷ୍ଟ 1 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଓ ଜନଜାତି ମଧ୍ୟରେ ଥିବା ସଂରକ୍ଷଣରେ ବର୍ଗୀକରଣ, କ୍ରିମିଲେୟାର ବ୍ୟବସ୍ଥାରେ ବର୍ଗୀକରଣ କରିବା ପାଇଁ ଦେଇଥିବା ରାୟକୁ ନେଇ ସାରା ଭାରତରେ ବିରୋଧର ଝଡ଼ ସୃଷ୍ଟି ହୋଇଛି। ଏହି ପ୍ରତିବାଦରେ ଆଜି ଅଗଷ୍ଟ 21 ତାରିଖ ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ସାରା ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଏଥିରେ ସମସ୍ତ ବହୁଜନ ଆଦିବାସୀ ସଂଗଠନ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ଏଥିରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ବ୍ୟତୀତ ଅନ୍ୟ ସମସ୍ତ ସ୍କୁଲ, କଲେଜ, ଅଫିସ କାର୍ଯ୍ୟକଳାପ ବନ୍ଦ ରହିଛି। ତେବେ ଆନ୍ଦୋଳନକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କର ପରିଚୟ ଟିକେ କହିବେ?
ନମସ୍କାର, ମୁଁ ଅଞ୍ଜୁ କୁମାର, କେସିଙ୍ଗା ବ୍ଲକ ଚାଞ୍ଚଲ ଗ୍ରାମ ପଞ୍ଚାୟତର ସରପଞ୍ଚ।
ବର୍ତ୍ତମାନ ଆଜି ଯେନ୍ତା ଦେଖିବାକୁ ମିଳୁଛି, ସାରା ଭାରତ ବନ୍ଦର ଡାକରା ଦିଆଯାଇଛି, ଏନେ କେସିଙ୍ଗାରେ ମଧ୍ୟ ପୁରା ଜୋରସୋରରେ ଭାରତ ବନ୍ଦ ଚାଲିଛି, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଏଇଟା କେବଳ କେସିଙ୍ଗା ବ୍ଲକରେ ନୁହେଁ, ସମଗ୍ର ଭାରତରେ ଭାରତ ବନ୍ଦ ଡାକରା ଦିଆଯାଇଛି ଆଉ ଆଜି ଭାରତ ବନ୍ଦ କରାଯାଇଛି। ଆଉ ସୁପ୍ରିମକୋର୍ଟ ଯେନ୍ SC ST ମାନଙ୍କର ଆରକ୍ଷଣ ଉପରେ ଯେନ୍ ରାୟ ଦେଇଛନ୍, ଯେନ୍ କ୍ରିମିଲେୟାର ଅସାମ୍ବିଧାନିକ ଯେନ୍ କ୍ରିମିଲେୟାର ଆଣିକରି ଆମର ST SC ମାନଙ୍କର ପ୍ରତିନିଧିତ୍ୱକୁ ସମାପ୍ତ କରିବାର ଗୋଟେ ଷଡ଼ଯନ୍ତ୍ର ଏ। ଦେଖୁନ୍, ଆଜାଦ ଭାରତରେ ଆମେ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କଲୁ, କିନ୍ତୁ ଆଜି କେତେ ଦୁଃଖର ବିଷୟ, ଆଜି ରାସ୍ତାରେ ST ଆଉ SC ମାନେ ନିଜର ଅଧିକାର, ନିଜର ସାମ୍ବିଧାନିକ ଅଧିକାର ପାଇଁ ଲଢ଼େଇ ଲଢ଼ୁଛନ୍। କେତେ ଦୁଃଖର ବିଷୟ ଏଇଟା।
ମ୍ୟାଡ଼ାମ୍, ଯେତେବେଳେ ଗୋଟେ ଶୁଣିବାକୁ ମିଳୁଛି କି ବର୍ତ୍ତମାନ ଅଗଷ୍ଟ 1 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଅନୁସୂଚିତ ଜାତି ଜନଜାତି ଉପରେ ଗୋଟେ ସଂରକ୍ଷଣ ଉଚିତ ପାଇଁ ଗୋଟେ ରାୟ ଦେଇଛନ୍ତି, ସେ ରାୟ ଉପରେ ଆଜି ସାରା ଭାରତ ବନ୍ଦରେ ଡାକରା ଦେଇଛି, ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ଆଜିର ଯେଉଁ ଆମର ଭାରତ ବନ୍ଦର ଯେଉଁ ସରକାର ଯେଉଁ ପ୍ରକାର ଆମର ସ୍ଥିତି ବନେଇ ଦେଇଛନ୍ତି ଯେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେଲୁ SC, ST, OBC, ଯେଉଁଟାକି ଆଗାମୀ ଦିନରେ ବାବା ଆମ୍ବେଦକରରୁ ଆରମ୍ଭ ହେଇଛି ଯେଉଁଟା ପ୍ରଥା, ସେଇଟାକୁ ନିୟମ ଭଙ୍ଗ କରିକି ସୁପ୍ରିମକୋର୍ଟ ଯେଉଁ ପ୍ରକାର ଆଦେଶ ଦେଇଛନ୍ତି ସେଇଟା ଭଲ କରୁନାହାନ୍ତି। ଆଉ ଯେଉଁମାନେ ଉଚ୍ଚ କୋଟିର ଜାତିର ଅଛନ୍ତି, ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ ଯେ ସେମାନେ ଆମେ SC, ST ବୋଲିକି ବହୁତ ବଡ଼ ବଡ଼ ପୋଷ୍ଟ ପାଇଛନ୍ତି, କିନ୍ତୁ ତା'ର ତ କିଛି ଉପଚାର କରୁନାହାନ୍ତି ସେମାନେ। କିନ୍ତୁ ଆଜି ଯେଉଁ ପ୍ରକାର SC STକୁ ସେ ଅଣଦେଖା କରିକିରି OBCକୁ ଅଣଦେଖା କରୁଛନ୍ତି, ଏଇ ଜିନିଷଟା ସୁପ୍ରିମକୋର୍ଟ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉ କି ଆମର ବିଚାରପତି ନ୍ୟାୟାଳୟ ଯିଏ ବି ହେଉ, ପ୍ରଶାସନ ହେଉ, ଏଇଗୁଡ଼ାକ କରିବାର ନଥିଲା। କିନ୍ତୁ ଆଜି ରାଜରାସ୍ତାରେ ଓହ୍ଲେଇ ଆସିଛି SC, ST ଆଉ OBC। ଆମକୁ ନ୍ୟାୟ ମିଳୁ, ନହେଲେ ଆଗାମୀ ଦିନ, ଏବେ ଏତିକି ଦେଖୁଛନ୍ତି, ଆଗାମୀ ଦିନ ପୁରା ଭାରତରେ ନିଆଁ ଜଳିବ ଯଦି ନ୍ୟାୟ ନ ମିଳିବ।
ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ରାୟକୁ ନେଇ ସାରା ଭାରତରେ ବର୍ତ୍ତମାନ ଗୋଟେ ଭାରତ ବନ୍ଦ ଡାକରା ଦିଆଯାଇଛି, ଏ ବିଷୟରେ କ'ଣ କହିବେ?
ଠିକ୍ ଅଛି। ଜୟ ଆଦିବାସୀ, ଜୟ ଜୁହାର। ମୁଁ ex ZP Padmini Bhoi. ଆପଣମାନେ ଜାଣିଛନ୍, ସାରା ଭାରତରେ ଆଜି ଆମର SC, ST, OBCକେ ଅବହେଳା କରି ଆସୁଛି, କରୁଛେ ବି। ସେଥିର୍ ମଧ୍ୟରେ କାଁ ହେଲା ଯେ କୁଟା କାଟୁଛେ, ଆମେ ତ ନି ଜାନିଥାଇ ବୁଆ। ଆମକୁ ବି 40 ବର୍ଷ ହେଲାନ, ଆମେ SC STରେ ଆମେ ମୁକ୍ତ ଅଛୁଁ। ଆମର ଆଦିବାସୀ କୁଟା ହେଲା ଯେ କାଟବା, ଆଗାମୀ ଦିନକେ ଯଦି କାଟବା ବେଲେ ଆପଣମାନେ ଜାନିଥିବେ ବାଂଲାଦେଶରେ କେନ୍ତା ହେଲା। ସେ ସମସ୍ୟା ଆମେ ଆଦିବାସୀମାନେ ହିଁ କର୍ମୁ, କିଏ ନାଇଁ କର। ସେମାନେ ଯଦି ବଡ଼ ବଡ଼ ଲୋକ ହେଇଛନ୍, ବାମନ କୁଲଦା ଇମାନେ ବଡ଼ ବଡ଼ ଯେନ୍ ହେଇଛନ୍, ଆମର ଆଦିବାସୀ କୁଟାରେ ସେମାନେ କାଁ ହେଲା ଯେ ଆଜ୍ଞା ଚାକିରି କରୁଛନ୍?
ତ ମ୍ୟାଡ଼ାମ୍, କାହିଁ ଯେ ଏଇଟା ଆରକ୍ଷଣ ଉଚିତ କରିବେ କରିଛନ୍ତି ବୋଲି ଭାବୁଛନ୍?
ଇମାନେ ସବୁ ତାଙ୍କର ଜେନେରାଲ କମ୍ ପରସେଣ୍ଟ ଅଛେ, ଆପଣମାନେ ଜାଣିଥିବେ। ଜେନେରାଲ ତାଙ୍କର 3% ବୋଧେ ଅଛି ମୁଇଁ ଜାନବାର ଅନୁସାରେ। ଆମର ST ଅଛେ 13% ଆର୍ SC ଅଛେ 14%। ସେଥିର୍ ଲାଗି ଆମର SC ST ବେଶୀ ପରସେଣ୍ଟ, ଯେହେତୁ ଆମର SC ST ବେଶୀ ପରସେଣ୍ଟ ହେବା ଲୋକ, ତାଙ୍କର ଜେନେରାଲ କମ୍ ଥିବା ଲୋକ ଆମକୁ ଇ ଦୁର୍ଦ୍ଦଶା କରୁଛନ୍। ଆଗାମୀ ଦିନକେ ଯଦି ଆମକୁ ଇଏ ଅବହେଳା କଲେ, ଯଦି କୁଟା କାଟଲେ, ତାହେଲେ ଆମେ ଆରୁ ଚୁପ୍ ନାଇଁ ପଡ଼ୁ। ଆମର ଅସ୍ତ୍ର ଶସ୍ତ୍ର, ଆମର ଆଦିବାସୀ ବେଶଭୂଷାରେ ବାଧ୍ୟ ହୋଇ ବାହାରମୁ, ରାସ୍ତାରେ ନିଆଁ ଜଲବାସା। ଆପଣମାନେ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଯିଏ ରହିଛନ୍ତି କି ଆନ୍ଦୋଳନକାରୀ, ଯିଏ କହୁଛନ୍ତି ଯେ ଦେଖିବା କି ବର୍ତ୍ତମାନ ଅଗଷ୍ଟ 1 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଓ ଜନଜାତି ମଧ୍ୟରେ ଥିବା ଆରକ୍ଷଣ ଉପରେ ଯେଉଁ ଉଚ୍ଛେଦ ଲଗାଇଛନ୍ତି, ଏହା ଦୁର୍ଭାଗ୍ୟଜନକ। ଏହାକୁ ସେ ନିନ୍ଦା କରି ଆଜି ସାରା ଭାରତ ବନ୍ଦର ଡାକରା ଦେଇଛନ୍ତି। ଆଉ ଏହି ଭାରତ ବନ୍ଦରେ ବର୍ତ୍ତମାନ କେବଳ କିଛି ଜରୁରୀକାଳୀନ ବ୍ୟବସ୍ଥାକୁ ବାଦ ଦେଲେ ପ୍ରତ୍ୟେକ ଗାଡ଼ି ମଟର, ସ୍କୁଲ, କଲେଜ, ସରକାରୀ ବେସରକାରୀ ସଂସ୍ଥା, ସ୍କୁଲ କଲେଜ ସବୁ ବନ୍ଦ ରହିଛି। କେବଳ ଏହି ଭାରତ ବନ୍ଦ ଯାହା କେବଳ ସହରରେ ନୁହେଁ, ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଆଉ ଏଇ ବର୍ଗୀକରଣକୁ ନେଇ ବର୍ତ୍ତମାନ ପ୍ରତ୍ୟେକ ବର୍ଗର ବ୍ୟବସାୟିକ ଅନୁଷ୍ଠାନ, ପ୍ରତ୍ୟେକ ବର୍ଗର କ୍ଷେତ୍ର, ପ୍ରତ୍ୟେକ ଜନସାଧାରଣ ଏଇ ଭାରତ ବନ୍ଦକୁ ସଫଳ କରିବା ପାଇଁ ସମର୍ଥନ କରିଛନ୍ତି। ବର୍ତ୍ତମାନ ଏ ନେଇ ଆମେ ଆଜି ପହଞ୍ଚୁଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ଆଉ ଭବାନୀପାଟଣାରେ ତାର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳୁଛି, ଯାହାକି କେସିଙ୍ଗା, ଭବାନୀପାଟଣା, କୋକସରା ହଉ, ଧର୍ମଗଡ଼, ଜୁନାଗଡ଼, ତାହାର ବିଶେଷ ବ୍ୟାପକ ମାତ୍ରାରେ ଦେଖିବାକୁ ମିଳୁଛି। ଆଉ ଏଇ ଆନ୍ଦୋଳନକାରୀ ଯିଏ କହୁଛନ୍ତି, ଯଦି ଆଗାମୀ ଦିନରେ ଆମର ଏଇ ଯେଉଁ ସଂରକ୍ଷଣ ବ୍ୟବସ୍ଥାକୁ ଯଦି ସୁଚାରୁ ରୂପେ ଯଦି କିଛି ବ୍ୟବସ୍ଥା ନ କରନ୍ତି ମାନ୍ୟବର ସୁପ୍ରିମକୋର୍ଟ, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନ କେବଳ ଏ ମାତ୍ର ଟ୍ରେଲର, ଆଗକୁ ସମଗ୍ର ଭାରତରେ ନିଆଁ ଜଳିବ ବୋଲି ଆନ୍ଦୋଳନକାରୀମାନେ ତାଙ୍କର ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଏଇ ଭାରତ ବନ୍ଦ ଡାକରାରେ କେତେ ସଫଳ ରୂପଣ ହେଉଛି ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। କଳାହାଣ୍ଡି କେସିଙ୍ଗାରୁ ସତ୍ୟନାରାୟଣ ମହାନନ୍ଦ, ନ୍ୟୁଜ୍ 8 ଓଡ଼ିଆ।